କୁଟୀର ସଦନେ ପତ୍ନୀ ସଙ୍ଗେ ରଙ୍ଗେ ରଘୁନନ୍ଦନ। ପଞ୍ଚବଟୀ ବନେ କୁଟୀର ସଦନେ ପତ୍ନୀ ସଙ୍ଗେ ରଙ୍ଗେ ରଘୁନନ୍ଦନ। ଅତି ଆନନ୍ଦରେ ଦିନ ଯାଏ ବିତି, ଅତି ଆନନ୍ଦରେ ଦିନ ଯାଏ ବିତି, ଭୁଲିଲେ ନିଜର ଦୁଃଖ ଅତୀତ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ଏଇ ତ ସେମାନେ କୁଟୀର ନିର୍ମାଣ କରି ରହିଅଛନ୍ତି। ଯାଏ ମୁଁ ଦେଖେ। ହେ ମହାତ୍ମା, ମହାତ୍ମା, ହେ ମହାତ୍ମା, ତୁମେ ଜଟା ବକଳ ପିନ୍ଧି ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ, ତୁମକୁ କଣ ଭୟ ଲାଗୁନାହିଁ? ମହାତ୍ମା, ତୁମର ପରିଚୟ ଦେବ କି? କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମର?
ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର।
ଅରଣ୍ୟ ମଧ୍ୟରେ କାହିଁକି ଭ୍ରମୁଛ, ଭୟ ନାହିଁ କି ତୁମ୍ଭକୁ?
ପିତୃସତ ପାଳି ଆସିଛୁ ବନକୁ, ଡରିବୁ କିମ୍ବା କାହାକୁ?
ଏହି ନାରୀ ଗୋଟି କିଏ ହେ ଯୁବକ, କୁହନ୍ତୁ ମାୟା ନ କରି।
ମୋହର ବନିତା, ତାଙ୍କ ନାମ ସୀତା, ଜନକ ଋଷି କୁମାରୀ। କେଉଁ ଦେଶେ ବାସ କୁହ ହେ ନାରୀ, ଅଟୁ କାହାର ନନ୍ଦିନୀ? କିଏ ତୋର ପିତା, କିଏ ତୋର ମାତା, ଅଟୁ କାହାର ଭଉଣୀ?
ହେଲେ ତୁମ ନାଁଟା କଣ କହିଲନି ତ?
ହେ ସୁନ୍ଦରୀ, ମୋହର ନାମ ରାମଚନ୍ଦ୍ର। ମୁଁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର।
ହେ ମହାତ୍ମା, ମୋହର ପରିଚୟ ଜାଣିବାକୁ ଚାହୁଁଛ?
ହେଲେ ସୁନ୍ଦରୀ,
ତେବେ ଶୁଣ ମହାତ୍ମା, ମୋହର ପରିଚୟ। ମହାତ୍ମା, ମୋର ହେଉଛି ଲଙ୍କାଗଡ଼ରେ ବାସ, ଭାଇ ମୋର ଦଶରଥ। ମହାତ୍ମା, ମହାତ୍ମା,
ଏ ବନସ୍ତ ମଧ୍ୟରେ ଏକାକୀ ଭ୍ରମୁଛ, ତୁମ୍ଭକୁ ଭୟ ଲାଗୁନାହିଁ?
ମତେ ପୁଣି ଭୟ ଲାଗିବ? ଆରେ, ମତେ ତ ଏ ଅରଣ୍ୟ ମଧ୍ୟରେ ଭୟ କରି ସମସ୍ତେ ଚାଲିଯାଆନ୍ତି, ହେଲେ ତୁମ ସାହସକୁ ମୁଁ ସତ ଧନ୍ୟବାଦ ଦେଉଛି। ଜଟାଧାରୀ, ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଭରା ଯାଉ ବନ ମୋର, ସମ୍ଭାଳି ହେଉନି ଭାର ରେ ବୀର, ସମ୍ଭାଳି ହେଉନି ଭାର। ନିବିଡ଼ ବାହୁ ଡୋର କରୁଛି କାମ ସାରା, ନିବିଡ଼ ବାହୁ ଡୋର କରୁଛି କାମ ସାରା, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯାଉ ବନ ମୋର, ସମ୍ଭାଳି ହେଉନି ଭାର ରେ ବୀର, ସମ୍ଭାଳି ହେଉନି ଭାର। କର ତୁ ଅଭିସାର, ମାରୁଛି କାମ ସାର, କର ତୁ ଅଭିସାର, ମାରୁଛି କାମ ସାର, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ।
ହସାଇଲ ହସାଇଲ ସୁନ୍ଦରୀ, କାମ ଜଳା ଯେ ତୁମ୍ଭକୁ ଅସ୍ଥିର କରି ପକାଉଛି। ସୁନ୍ଦରୀ, ବିବାହ କାଳରେ ମୁଁ ଶପଥ କରିଛଇ, ତେଣୁ ପର ରମଣୀକୁ ନ ଛୁଆଇଁ ମୁଁ। ପାରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣ କୁବର, ନିଶ୍ଚୟ ରଖିବ ସେହି ନାରୀ ନାହିଁ ତାର। ସାନୁ ଜଟଇ ମୋହ ରଜ କାମଦେବ, ତା ପାଶକୁ ଯାଅ ସେହି ନିଶ୍ଚୟ ରଖିବ।
ମତେ ଖଣ୍ଡିଏ ପତ୍ର ଲେଖିଦେଲ, ମୁଁ ଚଞ୍ଚଳ ଏଠୁ ଚଳିଯାଇ।
ଯାହା ତୁମ ଇଚ୍ଛା ସୁନ୍ଦରୀ, ଯାହା ତୁମ ଇଚ୍ଛା। ବାବୁ, ଶ୍ରୀ ଦାନ ଯୋଗ୍ୟ ଯଶାକୁ। ବିହରି କାନନ ଆଲିଙ୍ଗନକୁ। ବୈଦେହୀ ରାକ୍ଷିଣୀ ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ପାଇବ ବାବୁ, ନାକ ଶ୍ରୀ ଦାନ ଯୋଗ୍ୟ ଯଶାକୁ। ଏଇ ନିଅ, ଏଇ ନିଅ ସୁନ୍ଦରୀ।
ତେବେ ଦିଅନ୍ତୁ ଚଞ୍ଚଳ, ମୁଁ ଚଳିଯାଏ ଏଠୁ।
ପ୍ରିୟେ।
ସ୍ୱାମୀ।
ତୁମେ ଦେଖିଲ ତ ପ୍ରିୟେ, ଏ ମାୟାବିନୀ ନାରୀର ଗତିବିଧିକୁ?
ହଁ ସ୍ୱାମୀ।
ପ୍ରିୟେ।
ହେଲେ ସ୍ୱାମୀ, ଏ ସଂସାରରେ ପୁଣି ଏପରି ନାରୀ ଅଛନ୍ତି ଯେ ନିଜ ଲଜ୍ଜା ଅପମାନକୁ ତ୍ୟାଗ କରି ପରପୁରୁଷକୁ ନିଜର ସତୀତ୍ୱ ବିକ୍ରୟ କରିପାରନ୍ତି।
ଖାଲି ସେତିକି ନୁହେଁ ପ୍ରିୟେ।
ସ୍ୱାମୀ।
ଦେଖିବ, ଅପେକ୍ଷା କର, ଦେଖିବ ସେ କାମତୁରା ରାକ୍ଷସୀ କେତେ କାଣ୍ଡ ଲଗାଇବ ପୁଣି। ହଁ ପ୍ରିୟେ, ତେବେ ଚାଲ, ଚାଲ ପ୍ରିୟେ।
ଚାଲନ୍ତୁ ପ୍ରଭୁ।